ଭୁବନେଶ୍ୱରରେ ପଲିଥିନ୍ ଗୋଦାମରେ ଚଢାଉ। ଶହୀଦନଗରରେ ଥିବା ଏକ ଗୋଦାମରେ ଚଢାଉ କରି 50 ଲକ୍ଷ ଟଙ୍କାର ପଲିଥିନ୍ ଜବତ କରିଛି ବିଏମସି ସ୍ପେଶାଲ ସ୍କ୍ୱାଡ୍। ଏଥିସହ ଜଣେ ସପ୍ଲାୟରକୁ ଅଟକ ମଧ୍ୟ ରଖାଯାଇଛି। ଏଠାରୁ ଭୁବନେଶ୍ୱର ସହ ବାହାର ଜିଲ୍ଲାକୁ ସପ୍ଲାଏ ହେଉଥିଲା ପଲିଥିନ୍।
2018 ଅକ୍ଟୋବର 2ରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାନ୍ କରିଛନ୍ତି ସରକାର। କିନ୍ତୁ ବ୍ୟବସାୟୀମାନେ ଖୁଲମଖୁଲା ପଲିଥିନ୍ ବ୍ୟବହାର କରୁଛନ୍ତି। ଆଉ ଇଏ ହେଉଛି ପଲିଥିନ୍ ଗୋଦାମ। ଏଇଠୁ ହିଁ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାକୁ ପଲିଥିନ୍ ସପ୍ଲାଏ ହୁଏ। ଏ ପଲିଥିନ୍ ଗୋଦାମଟି ରହିଛି ରାଜଧାନୀର ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ ଶହୀଦନଗରରେ। ଗୁରୁବାର ବିଏମସି ସ୍ପେଶାଲ ସ୍କ୍ୱାଡ୍ ପଲିଥିନ୍ ଗୋଦାମ ଉପରେ ଅଚାନକ ଚଢ଼ଉ କରିଥିଲା। ଚଢ଼ଉ ବେଳେ 50 ଲକ୍ଷରୁ ଅଧିକ ଟଙ୍କାର ପଲିଥିନ୍ ଜବତ ହୋଇଛି।
ଆଜି ଆମର ସ୍କ୍ୱାଡ୍, ସ୍ୱତନ୍ତ୍ର ସ୍କ୍ୱାଡ୍ ଖବର ପାଇଲା ଯେ ଶହୀଦନଗର ଅଞ୍ଚଳରେ ବିପୁଳ ପରିମାଣରେ ଏଇଭଳି ଅବଜେକ୍ସନେବୁଲ୍ ପ୍ଲାଷ୍ଟିକ୍ ପଲିଥିନ୍ ସବୁ ଷ୍ଟକ୍ କରାଯାଇଛି। ସେ ଖବର ପାଇକିରି ଆମ ସ୍କ୍ୱାଡ୍ ଆଜି ଏଠି ଶହୀଦନଗରର ଏଇ ଘର ପାଖରେ ତାକୁ ଜବତ କରୁଛି। ସେମାନଙ୍କୁ ଠାରୁ ଜୋରିମାନା ଆଦାୟ ମଧ୍ୟ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଗୁଡ଼ିକୁ ନେଇକରି ସିଜ୍ କରାଗଲା ପରେ ତାପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ସେଇଟା ପରେ ଡିସାଇଡ଼୍ ହେବ। ଏବଂ ଏଠିକାର ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏରିଆରେ ଯେଉଁଗୁଡ଼ିକ ବ୍ୟାନ୍ ହେଇଥିଲା ଆମର plastic items, plastic carry bag ଏବଂ କଟଲେରୀ ଆଇଟମ୍ ଗୁଡ଼ିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ସ, ସେଗୁଡ଼ା ଟୋଟାଲି ଏଠୁ ସିଜ୍ କରିକିରି ବିଏମସି ନେଇଯିବେ ସେଗୁଡ଼ାକ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ।
ଶହୀଦନଗର ଏହି ଘରେ ଦୀର୍ଘ ଦିନ ହେଲା ପଲିଥିନ୍ ବେପାର ଚାଲିଥିଲା। ଗୁଜୁରାଟ, ପଶ୍ଚିମବଙ୍ଗରୁ ପଲିଥିନ୍ ଆଣି ବେପାର କରୁଥିଲେ ଆଲୋକ ବିଶ୍ୱାଳ। ପଲିଥିନ୍ ଗୋଦାମରେ ଚଢ଼ାଉ କରି ପଲିଥିନ୍ ଜବତ କରିବା ସହ ବ୍ୟବସାୟୀ ଆଲୋକ ବିଶ୍ୱାଳକୁ ବି ଅଟକ ରଖାଯାଇଛି।
କଷ୍ଟମର ଆସିକି ନେଇଯାଆନ୍ତି।
ଭୁବନେଶ୍ୱର ବାହାର ନା?
ନାଇଁ, ସପ୍ଲାଏ କିଛି ହୁଏନି, କଷ୍ଟମର ଆସିକି ନେଇଯାଆନ୍ତି।
କଷ୍ଟମର ଯୋଉ କୋଉଠିକାର? Local customer?
Local customer.
କିନ୍ତୁ ଆପଣ ମାଲ କୋଉଠୁ ଆଣନ୍ତି, ଭୁବନେଶ୍ୱର ନା ଭୁବନେଶ୍ୱର ବାହାରୁ?
ସେମିତି କିଛି।
ବିଏମସି ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ଉରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ବି ଥିଲେ। ରାଜଧାନୀରେ ଏଭଳି ଚଢ଼ାଉ ଆଗକୁ ଜାରି ରହିବ ବୋଲି ସୂଚନା ଦେଇଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।